ଉତ୍କଳ ଜନନୀର ଅନ୍ୟତମ ସୁଯୋଗ୍ୟ ବରପୁତ୍ର, ଯଶସ୍ୱୀ, ତପସ୍ୱୀ, ସାହିତ୍ୟିକ, ଔପନ୍ୟାସିକ, ସ୍ତମ୍ଭକାର, ଐତିହାସିକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ସ୍ୱାଭିମାନର ଉଜ୍ଜ୍ୱଳ ଦୃଷ୍ଟାନ୍ତ, ପ୍ରବାଦ ପୁରୁଷ ଉତ୍କଳ କେଶରୀ ଡ ହରେକୃଷ୍ଣ ମହତାବଙ୍କ ସମ୍ପର୍କରେ ଏକ କ୍ଷୁଦ୍ର ଆଲେଖ୍ୟ ରଚନା ପାଇଁ ବହୁତ ଦିନ ହେଲାଣି ଭାବୁଥିଲି। ମୋର ବ୍ୟକ୍ତିଗତ ବିଚାରରେ ଓଡ଼ିଆ ଜାତିର ସାମଗ୍ରିକ ଅଭ୍ୟୁଦୟ ପାଇଁ ଡ ମହତାବଙ୍କ ଅବଦାନ ଅତୁଳନୀୟ, ଅବିସ୍ମରଣୀୟ। 1899 ମସିହା ନଭେମ୍ବର ମାସ 21 ତାରିଖରେ ବାଲେଶ୍ୱର ଜିଲ୍ଲା ଅଗରପଡ଼ା ରାଜବାଟୀ ଉତ୍ସବ ମୁଖର। ସଜବାଜ ହୋଇଛି ଜାତି ଜାତିକା ରଙ୍ଗୀନ ଫୁଲରେ, ଭେଲଭେଟ ଓ ସିଲିକ କନାରେ ଜରିକାମ କରାଯାଇ ସୌନ୍ଦର୍ଯ୍ୟ ବିମଣ୍ଡିତ କରାଯାଇଛି ସମ୍ପୂର୍ଣ୍ଣ ରାଜବାଟୀକୁ। ବାହାରେ ଯୋଡ଼ି ମହୁରୀ ଓ ତେଲିଙ୍ଗି ବାଦ୍ୟରେ ଚମ୍ପୁ, ଚଉପଦୀ, ଓଡ଼ିଶୀ, ଛାନ୍ଦ ସ୍ୱରର ମଧୁର ଗୁଞ୍ଜନ। ଭୂମିଷ୍ଠ ହୋଇଛନ୍ତି ରାଜଗାଦିର ଭବିଷ୍ୟତ ବଂଶଧର। କିନ୍ତୁ ରାଜ ଐଶ୍ୱର୍ଯ୍ୟକୁ ପାଦରେ ଆଡ଼େଇ ଦେଇ ସେହି ଶିଶୁଟି ଯେ ଦେଶ ପାଇଁ ନିଜକୁ ସମର୍ପଣ କରିଦେବ, ଏ କଥା କିଏ ବା ଜାଣିଥିଲେ ସେତେବେଳେ। ଶ୍ରୀକୃଷ୍ଣ ଚରଣ ଦାସଙ୍କ ପୁତ୍ର ଭାବେ ଜନ୍ମ ନେଇ ପୋଷ୍ୟପୁତ୍ର ହୋଇ ଚାଲିଗଲେ ଶୈଶବରୁ ଅଜା ଜମିଦାର ଶ୍ରୀଜଗନ୍ନାଥ ମହତାବଙ୍କ ଘରକୁ। ପରିଚିତ ହେଲେ ହରେକୃଷ୍ଣ ମହତାବ ନାମରେ। ତାପରେ ପାଠପଢ଼ା। 20 ବର୍ଷ ବୟସରେ ରେଭେନ୍ସା କଲେଜରେ ବି.ଏ. ପାଠ୍ୟକ୍ରମର ଶେଷ ବର୍ଷର ସେହି ଛାତ୍ର ଜଣକ ଆଉ ପଛକୁ ଫେରି ଚାହିଁଲେ ନାହିଁ। 1919 ମସିହା ବେଳକୁ ସ୍ୱାଧୀନତା ସଂଗ୍ରାମ ପାଇଁ ଦେଶସାରା ଲୋକେ ଅଣ୍ଟା ଭିଡ଼ି ଆସୁଥାନ୍ତି। ଅଥୟ ହୋଇ ଉଠିଲେ ହରେକୃଷ୍ଣ ସ୍ୱାଧୀନତା ପାଇଁ। ବହି ବସ୍ତାନିରେ ଡୋର ବନ୍ଧା ହୋଇଗଲା। ବାପା, ମା, ବନ୍ଧୁବାନ୍ଧବଙ୍କ ବାରଣ ସତ୍ତ୍ୱେ କଲିକତାରେ ହେଉଥିବା ସ୍ୱତନ୍ତ୍ର କଂଗ୍ରେସ ଅଧିବେଶନରେ ଯୋଗଦେବା ପାଇଁ ସିଧା କଟକରୁ ଚାଲିଲେ କଲିକତା। ସେଠାରେ ମହାତ୍ମା ଗାନ୍ଧୀ, ଜବାହରଲାଲ ଓ ଲାଲା ଲାଜପତ ରାୟଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇଲେ। ଶପଥ ନେଲେ, ଜେଲ, ଫାଶୀ ଖୁଣ୍ଟରେ ଝୁଲିବେ ସିନା, ଦେଶ ସ୍ୱାଧୀନତା ପାଇଁ ଲଢ଼େଇ ଜାରି ରଖିବେ। କଲିକତାରୁ ଫେରି କଂଗ୍ରେସର ନାଗପୁର ଅଧିବେଶନରେ ଯୋଗ ଦେଇ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପହଞ୍ଚାଇବା ପାଇଁ 1921 ମସିହା ମାର୍ଚ୍ଚ ମାସରେ ବାଲେଶ୍ୱର ଜିଲ୍ଲାରେ କଂଗ୍ରେସର ସଂଗଠକ ଭାବେ ଦାୟିତ୍ୱ ଗ୍ରହଣ କରିନେଲେ। ଅରଟରେ ସୂତା କାଟିବା, ଖଦି ଲୁଗା ବୁଣିବା, ବିଦେଶୀ ବସ୍ତ୍ର ବର୍ଜନ, ଅସ୍ପୃଶ୍ୟତା ନିବାରଣ ଆଦି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଆରମ୍ଭ କରିଦେଲେ ସମଗ୍ର ବାଲେଶ୍ୱର ଜିଲ୍ଲାରେ। ସ୍ୱରାଜ୍ୟ ମନ୍ଦିର ସ୍ଥାପିତ ହେଲା। 1922 ମସିହାରେ ମୁଣ୍ଡଟେକି ଉଠିଲା କନିକା ପ୍ରଜା ଆନ୍ଦୋଳନ। ନିଜେ ଜମିଦାରଙ୍କ ପୁଅ ହୋଇ ମଧ୍ୟ କନିକା ରାଜା, ଜମିଦାରଙ୍କୁ ତୀବ୍ର ସମାଲୋଚନା ଆରମ୍ଭ କଲେ। ତାଙ୍କ ଅନୁରୋଧ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଗୋପବନ୍ଧୁ ଦାସ, ସମ୍ପାଦକ ଭାଗୀରଥି ମହାପାତ୍ର ବାଲେଶ୍ୱରଠାରେ ପହଞ୍ଚି କନିକା ରାଜାଙ୍କ ଅମାନୁଷିକ କାର୍ଯ୍ୟ ପ୍ରତିବାଦରେ ସଭା କଲେ, 144 ଧାରା ଭଙ୍ଗ କଲେ ଏବଂ ଶେଷରେ ତିନି ଜଣ ଯାକ ଗିରଫ ହୋଇ ଦୋଷୀ ସାବ୍ୟସ୍ତ ହେଲେ। 1922 ମସିହା ଜୁଲାଇ ମାସ 10 ତାରିଖରେ ବ୍ରିଟିଶ ସରକାର ମହତାବଙ୍କୁ ଏକ ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଲେ। ଦୁଃଖର କଥା, ହାତରେ କଡ଼ି ଓ ଗୋଡ଼ରେ ବେଡ଼ି ପକାଇ ମହତାବଙ୍କୁ କଟକ ଜେଲ ପଠାଇ ଦିଆଗଲା। ଏହି ଜେଲ ଜୀବନ ତାଙ୍କୁ ଆଉ ଏକ ଦୁନିଆରେ ପାଦ ଦେବା ପାଇଁ ସତେ ଯେମିତି ଅପେକ୍ଷା କରିଥିଲା। ତାଙ୍କର ସାହିତ୍ୟିକ ଜୀବନ ଆରମ୍ଭ ହେଲା ଏହିଠାରୁ। ପ୍ରଥମ ଲେଖା ଭାବେ ଉପସ୍ଥାପିତ ହେଲା ଅଜବ ଦୁନିଆ ଏବଂ ଇଂରାଜୀ ଭାଷାରେ ଏହି କଟକ ଜେଲରୁ। ଜେଲ ଜୀବନର ଏକ ବର୍ଷ ଅନ୍ତେ 1923 ମସିହାର ଜୁଲାଇ ମାସରେ ସ୍ୱାଧୀନତାର ବାର୍ତ୍ତା ପ୍ରଚାର ଓ ଗାନ୍ଧୀବାଦର ପ୍ରଚଳନ ପାଇଁ ବ୍ରଜସୁନ୍ଦର ଦାସଙ୍କ ମୁକୁର ପ୍ରେସରୁ ଆରମ୍ଭ ହେଲା ସାପ୍ତାହିକ ସମ୍ବାଦପତ୍ର ପ୍ରଜାତନ୍ତ୍ର। ପରେ ତାହା ବାଲେଶ୍ୱରକୁ ଉଠି ଯାଇଥିଲା। ସ୍ୱାଧୀନତା ସଂଗ୍ରାମ କାର୍ଯ୍ୟ ଚାଲିଥିବା ବେଳେ 1927 ମସିହାରେ ବିହାର ଓଡ଼ିଶା ବ୍ୟବସ୍ଥାପକ ଭାବେ ନିର୍ବାଚିତ ହେଲେ। ସେହି ବର୍ଷ ଭାରତମଣି ଗୋପବନ୍ଧୁ ଦାସଙ୍କ ବିଯୋଗ ଘଟିଲା। ଦାରୁଣ ଆଘାତ ପାଇଲେ ମହତାବଜୀ। ତେଣୁ କଂଗ୍ରେସର ଦାୟିତ୍ୱ ଆସିଗଲା ତାଙ୍କ ପାଇଁ। 3 ବର୍ଷ ପରେ ଓଡ଼ିଶା କଂଗ୍ରେସ ସଭାପତି ଭାବେ ନିର୍ବାଚିତ ହେବା ପରେ ତାଙ୍କର ରାଜନୈତିକ ସଂଗ୍ରାମୀ ଜୀବନ ଆହୁରି କର୍ମବହୁଳ ହୋଇ ଉଠିଲା। ଚୁମ୍ବକରେ ତାଙ୍କ ସ୍ୱାଧୀନତା ସଂଗ୍ରାମ ଜୀବନ। 1930 ମସିହା ଏପ୍ରିଲ 06 ତାରିଖ ଏଞ୍ଚୁଡ଼ିଓଠାରେ ଲୁଣମରା ଅଭିଯାନର ନେତୃତ୍ୱ ଏବଂ ଗିରଫ, ହଜାରିବାଗ ଜେଲରେ କାରାବରଣ, ସେହିଠାରେ ଭଗବତ ଗୀତାର ଗଦ୍ୟରୂପ ଓ ସ୍ୱରାଜ୍ୟ ସାଧନ ନାଟକ ରଚନା। 1931 ମସିହାରେ କାରାମୁକ୍ତ, ଅଗରପଡ଼ାରେ କର୍ମମନ୍ଦିର ସ୍ଥାପନ, ପତ୍ନୀ ଶ୍ରୀମତୀ ସୁଭଦ୍ରା ମହତାବଙ୍କ ସହ। 1934 ମସିହାରେ ଗାନ୍ଧୀଙ୍କ ସହ ହରିଜନ ପଦଯାତ୍ରା। 1936ରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଓ କଟକରେ ସ୍ୱରାଜ୍ୟ ଆଶ୍ରମ ପ୍ରତିଷ୍ଠା। 1938 ମସିହାରେ କେନ୍ଦ୍ରୀୟ କଂଗ୍ରେସର ସକ୍ରିୟ ସଭ୍ୟ ଏବଂ ଭାରତର ଗଡ଼ଜାତ ଅଞ୍ଚଳମାନଙ୍କୁ ଦେଶ ସହ ମିଶ୍ରଣ ପାଇଁ ପରାମର୍ଶ, ଯାହା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ପ୍ରଭାବିତ କରିଥିଲା। 1942 ମସିହା ଅଗଷ୍ଟ ମାସ 08 ତାରିଖରେ ଅହମ୍ମଦନଗର ଜେଲରେ କାରାବରଣ, ଯେଉଁଠି ସେ ସିଧା ସାନ୍ନିଧ୍ୟ ଲାଭ କଲେ ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଆଚାର୍ଯ୍ୟ କୃପାଳିନୀ, ମୌଲାନା ଆଜାଦ ଆଦି ସର୍ବଭାରତୀୟ ନେତାମାନଙ୍କର।
ସେହି ଜେଲରେ 3 ବର୍ଷର କାରାଦଣ୍ଡ ତାଙ୍କ ଜୀବନର ସାରସ୍ୱତ ସାଧନାର ମୂଳ ଭିତ୍ତି ସ୍ଥାପନ କଲା। ସେହି ଜେଲରେ ଜନ୍ମ ନେଲା ଓଡ଼ିଆ ସାହିତ୍ୟର ମହାର୍ଘ ଗ୍ରନ୍ଥ ଓଡ଼ିଶାର ଇତିହାସ ଓ ତତ୍ସହିତ ତିନୋଟି ଉପନ୍ୟାସ, ତିନୋଟି କବିତା ପୁସ୍ତକ। 1920ରୁ 1945 ଦୀର୍ଘ 25 ବର୍ଷର ଅନବରତ ସଂଘର୍ଷ, ସଂଗ୍ରାମ, ସାମାଜିକ କାର୍ଯ୍ୟ ଇତ୍ୟାଦି ତାଙ୍କୁ ସର୍ବଭାରତୀୟ ସ୍ତରରେ ଜଣେ ଜାତୀୟ ନେତା ଭାବରେ ବିଦିତ କରିଥିଲା। 1946 ମସିହାରେ କଂଗ୍ରେସକୁ ନିର୍ବାଚନରେ ବିଜୟୀ କରାଇ ସେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ପରେ ଲୋକେ ତାଙ୍କୁ ଗ୍ରହଣ କରିନେଲେ ଆଧୁନିକ ଉତ୍କଳର ନବନିର୍ମାତା ଭାବେ। ଦୀର୍ଘ 8 ବର୍ଷ କ୍ଷମତାରେ ରହିଲେ ମୁଖ୍ୟମନ୍ତ୍ରୀ ଭାବେ ହରେକୃଷ୍ଣ ମହତାବ, 1946ରୁ 1950 ଏବଂ 1956ରୁ 1960। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏହି ଅଗ୍ରସାରଥୀଙ୍କ ଅବଦାନ ଓଡ଼ିଶା ପାଇଁ ଅବିସ୍ମରଣୀୟ। 1947 ମସିହା ନଭେମ୍ବର 14 ତାରିଖ ଓ 1948 ମସିହା ଜାନୁଆରୀ 1ରେ ଓଡ଼ିଶାର 26ଟି ଗଡ଼ଜାତ ମିଶ୍ରଣ। ନୀଳଗିରି ପ୍ରଥମ ରାଜ୍ୟ ଭାବେ ମିଶିଲା ଏବଂ ଓଡ଼ିଶା ହୋଇଗଲା ଭାରତବର୍ଷର ପ୍ରଥମ ରାଜ୍ୟ ଗଡ଼ଜାତ ମିଶ୍ରଣରେ। 1946 ମସିହା ମାର୍ଚ୍ଚ 15 ତାରିଖରେ ହୀରାକୁଦ ବନ୍ଧର ଭୂମି ପୂଜନ, 1948 ଏପ୍ରିଲ 12 ତାରିଖରେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଦ୍ୱାରା କାର୍ଯ୍ୟର ଶୁଭାରମ୍ଭ। 1957 ମସିହା ଜାନୁଆରୀ 13 ତାରିଖ ଦିନ ହୀରାକୁଦ ଜଳଭଣ୍ଡାର ଓ ବନ୍ଧ ଲୋକାର୍ପିତ ପଣ୍ଡିତ ନେହେରୁଙ୍କ ଦ୍ୱାରା। 1948 ମସିହା ଏପ୍ରିଲ 13 ତାରିଖରେ ନୂତନ ରାଜଧାନୀ ଭୁବନେଶ୍ୱରର ଭିତ୍ତି ପ୍ରସ୍ତର ସ୍ଥାପନ ଓ 1949 ମସିହା ଅକ୍ଟୋବର 10 ତାରିଖରେ ନୂତନ ବିଧାନସଭାର ଐତିହାସିକ ଅଧିବେଶନ ଆରମ୍ଭ। 1957 ମସିହାରେ ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସର ମୂଳଦୁଆ ସ୍ଥାପନ ଓ 1959 ଡିସେମ୍ବର 3 ତାରିଖରେ ଶୁଭ ଉଦ୍ଘାଟନ। 1950 ମସିହା ମଧ୍ୟଭାଗରେ କଟକର ବାରବାଟୀ ଷ୍ଟାଡିୟମର ଭିତ୍ତି ସ୍ଥାପନ ଓ ଭୈରବ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟାରମ୍ଭ। 1949 ମସିହା ଜାନୁଆରୀ 29 ତାରିଖରେ ଆକାଶବାଣୀ କଟକର ଶୁଭ ଉଦ୍ଘାଟନ, ଯାହା କେନ୍ଦ୍ରୀୟ ସରକାରଙ୍କ ପାଖରେ ତାଙ୍କର ଅଖଣ୍ଡ ପ୍ରତିପତ୍ତି ଯୋଗୁଁ ସମ୍ଭବ ହେଲା। 1948 ମସିହା ଓଡ଼ିଶାର କଳାର ବିକାଶ ନିମନ୍ତେ କଟକରେ କଳା ବିକାଶ କେନ୍ଦ୍ର ଭିତ୍ତି ପଡ଼ିଲା ବାବୁଲାଲ ଦୋଷୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। 1946 ମସିହାରେ ଇଂରେଜ ସରକାର ଭାରତରେ ଲୁଗାକଳ ବସାଇବାକୁ ସ୍ଥିର କଲେ। ଓଡ଼ିଶା ଭାଗରେ ପଡ଼ିଲା ଗୋଟିଏ ଲୁଗାକଳ। ବମ୍ବେର ଲୁଗାକଳ ମାଲିକମାନେ ତାହା କରାଇ ନ ଦେବାକୁ ଜିଦ୍ ଧରିଲେ। ହେଲେ ଶେଷରେ ମହତାବଙ୍କ ଜିଦ୍ ଓ ଯୁକ୍ତି ଆଗରେ ହାର ମାନିବାକୁ ବାଧ୍ୟ ହେଲେ। ଚୌଦ୍ୱାରଠାରେ ଲୁଗାକଳ ବସାଇବାକୁ ଗାନ୍ଧୀଙ୍କ ସମର୍ଥନ ପାଇଲା ଓଡ଼ିଶା। ବିଜୁବାବୁଙ୍କ ନେତୃତ୍ୱରେ କାର୍ଯ୍ୟ ଆରମ୍ଭ ହେଲା। 1948 ମସିହା ପରଠାରୁ ଓଡ଼ିଆ ଲୋକଙ୍କୁ ଆଉ ପାଟନା ଯିବାକୁ ପଡ଼ିଲା ନାହିଁ। ମହତାବଙ୍କ ସୁପାରିଶ କ୍ରମେ କଟକରେ ପ୍ରତିଷ୍ଠିତ ହେଲା ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟ। ସେ ଥିଲେ ଆଧୁନିକ ଉତ୍କଳର ନବନିର୍ମାତା। ଭାରତୀୟ ରାଜନୀତିରେ ଜଣେ ଜଣାଶୁଣା ନେତା। ଓଡ଼ିଶାକୁ ଭାରତର ଏକ ସମ୍ମାନଜନକ ସ୍ଥାନରେ ପ୍ରତିଷ୍ଠିତ କରିବା ଥିଲା ତାଙ୍କର ଏକମାତ୍ର ଧ୍ୟେୟ। ତେଣୁ ସେ ହିଁ ଲୋକ ମାନସରେ ପୂଜ୍ୟ ଏବଂ ଯଥାର୍ଥରେ ଉତ୍କଳ କେଶରୀ। ବମ୍ବେ ପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ 1955ର ମାର୍ଚ୍ଚ ମାସ 2 ତାରିଖରୁ 1956 ମସିହା ଅକ୍ଟୋବର ମାସ 14 ତାରିଖ ପର୍ଯ୍ୟନ୍ତ ଏବଂ ସେ ଥିଲେ ପ୍ରଥମ ଓଡ଼ିଆ ରାଜ୍ୟପାଳ। ରାଜନୈତିକ କୃତବିତ୍ ଭାବେ ପରିଚିତ ଡ. ମହତାବଙ୍କ ଅସଲ ପରିଚୟ କିନ୍ତୁ ଆହୁରି ଗୋଟିଏ ଥିଲା। ସେ ଥିଲେ ସାରସ୍ୱତ ସାଧକ। ଓଡ଼ିଆ ଓ ଭାରତୀୟ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି ସେ। ରାଜନୈତିକ ଜୀବନ ସହ ଯୋଡ଼ି ହୋଇଯାଇଥିଲା ତାଙ୍କର ସାରସ୍ୱତ ସାଧନା। ତେଣୁ ତ ସିଏ ରାଜନୀତି ଓ ସାହିତ୍ୟର ସମନ୍ୱୟର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସମଗ୍ର ଦେଶରେ। ବିରାଟ ସାହିତ୍ୟ ସୌଧର ନିର୍ମାତା। ରାଜନୀତିର କର୍ମମୟ ଜୀବନରେ ହନ୍ତସନ୍ତ ହୋଇ ଯେତେବେଳେ ଜେଲକୁ ଆସିବାକୁ ପଡ଼େ, ସେତେବେଳେ ଟିକିଏ ଛାଇରେ ବସି ପଡ଼ିଲା ଭଳି ମନେ ହୁଏ। ସେତିକିବେଳେ ଆପେ ଆପେ ସାହିତ୍ୟ ଆଡ଼କୁ ମନ ଯାଏ, ସେ ଦିଗରେ ସାଧନା ବା ଯୋଗ୍ୟତା ନଥିଲେ ମଧ୍ୟ। କାବ୍ୟ ଚାରିଚକ୍ଷୁ ର ଭୂମିକା। ତେବେ ସତରେ ନ ସେ ଗଢ଼ିଥିବା ସାହିତ୍ୟ ସୌଧ ତାଙ୍କ ଅବସର ବିନୋଦନର ଫଳଶ୍ରୁତି ହୋଇପାରେ। ହେଲେ ରାଜନୀତିର ସେହି ଅବସର ବିନୋଦନ ଯେ ଓଡ଼ିଆ ସାହିତ୍ୟର ପାଠକଙ୍କ ପାଇଁ ମହାମନ୍ତ୍ର ପ୍ରଦାନ କରିଛି। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ନବଜାଗରଣର ବାର୍ତ୍ତା ପହଞ୍ଚାଇବା ସହ ରାଜନୀତି ଓ ସାମାଜିକ ପୃଷ୍ଠଭୂମିରେ ରଚିତ। ରାଜନୀତିରେ ସେ ଯେମିତି ଅପରାଜେୟ, ସାହିତ୍ୟରେ ମଧ୍ୟ ତଦ୍ରୂପ। ପ୍ରତିଭା, ଅବ୍ୟାପାର, ଟାଉଟର, ତୃତୀୟ ପର୍ବ, ନୂତନ ଧର୍ମ, 1975 ଇତ୍ୟାଦି ଭାରତର ରାଜନୀତି ଓ ସାମାଜିକତାର ବାର୍ତ୍ତା ବହନ କରେ। ଏହି କେତୋଟି ଉପନ୍ୟାସରେ ସାମାଜିକ ଚେତନା କେତେ ସ୍ପଷ୍ଟ ସତେ। ପ୍ରତିଭା, ଗାନ୍ଧିଜୀଙ୍କ ଆଦର୍ଶବାଦ, ସମାଜରୁ ଜାତି, ଧର୍ମର ଭେଦଭାବ ଦୂର କରି ଏ ଦେଶର ତରୁଣମାନଙ୍କୁ ଦେଶସେବାର ମହାମନ୍ତ୍ରରେ ଦୀକ୍ଷିତ କରାଇବା ହେଉଛି ଏହାର ମର୍ମବାଣୀ। ନାରୀ ଜାଗରଣର ବାର୍ତ୍ତା ଓ ଜାତି ପାଇଁ ନାରୀର କର୍ତ୍ତବ୍ୟବୋଧ ହିଁ ଏହି ସର୍ବାଦୃତ ଉପନ୍ୟାସର ବିଷୟବସ୍ତୁ।
ଅବ୍ୟାପାର, ଗଡ଼ଜାତର ଅତ୍ୟାଚାରୀ ରାଜାମାନଙ୍କ ସ୍ୱରୂପ ପଦାରେ ପକାଇ ଦେଇଛନ୍ତି ଏହି ଉପନ୍ୟାସରେ। ସମାଜରେ ବେଶ୍ୟା ସମସ୍ୟା, କଲିକତାରେ ନିରୀହ ଓଡ଼ିଆ ଝିଅମାନଙ୍କର ଦୁର୍ଦ୍ଦଶା, ପଲ୍ଲୀ ଅଞ୍ଚଳରେ ଖାଦ୍ୟାଭାବର ସମସ୍ତ ଚିତ୍ରରେ ଚିତ୍ରିତ ଏହି ଉପନ୍ୟାସ। ନୂତନ ଧର୍ମ, ଧର୍ମର ବାହ୍ୟ ରୂପକୁ ବିଦ୍ରୂପ କରି ଆନ୍ତରିକତାର ସହ ମଣିଷର ସେବା କରିବା ହିଁ ଏହି ଉପନ୍ୟାସର କଥାବସ୍ତୁ। ଟାଉଟର, ଗାଁ ଟାଉଟରୀ ଏକ ସାମାଜିକ ସମସ୍ୟା। ଗାଁ ଟାଉଟରମାନଙ୍କର ସୁନ୍ଦର ଛବି ଅତି ନିଛକ ଭାବେ ଆଙ୍କି ଦେଇଛନ୍ତି ଡ ମହତାବ। ଲୋକ ଚରିତ୍ରର ପରିବର୍ତ୍ତନ ନହେଲେ, ଗାଁ ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗରିତ ନହେଲେ, ଏହା ବ୍ୟାଧିରେ ପରିଣତ ହୋଇଯିବ। ତେଣୁ ସମାଜ ଓ ଗାଁ ଟାଉଟରମାନଙ୍କୁ ସାବଧାନ କରିଦେଇଛନ୍ତି ଏହି ଉପନ୍ୟାସ ମାଧ୍ୟମରେ। ତୃତୀୟ ପର୍ବ ଓ 1975। ଏଥିରେ ପ୍ରଥମ ପର୍ବର ପୁରୋଧା ଗାନ୍ଧିଜୀ, ଦ୍ୱିତୀୟ ପର୍ବର ପୁରୋଧା ନେହେରୁ ଏବଂ ତୃତୀୟ ପର୍ବ ହେଉଛି ଏସବୁ ମୂଲ୍ୟବାନ ଆଦର୍ଶବୋଧରୁ ଦୂରେଇ ଯାଇ ଦେଶରେ ବିଶୃଙ୍ଖଳା ସୃଷ୍ଟି। ଏ ସମ୍ପର୍କରେ ତାଙ୍କର ମତ ଥିଲା, ତତ୍କାଳୀନ ଅବସ୍ଥାରେ ଅନ୍ଧକାର ଦୂର କରିବା ପାଇଁ ଗାନ୍ଧିଜୀ ପ୍ରଥମ ପର୍ବରେ ଯେଉଁ ତୈଳଦୀପଟି ଜାଳିଥିଲେ, ତାହା ଦ୍ୱିତୀୟ ପର୍ବରେ ଉଜ୍ଜ୍ୱଳ ବିଦ୍ୟୁତାଲୋକରେ ପରିଣତ ହେଲା। ତୃତୀୟ ପର୍ବରେ ତାହା ସର୍ଟ ସର୍କିଟ ବିଦ୍ୟୁତ ତାରର ବିଭ୍ରାଟ ଘଟି ଦେଶସାରା ଏକ ପରିସ୍ଥିତି ସୃଷ୍ଟି କଲା। କବି ମଣିଷ ଡ. ମହତାବ। ଦୁଇଟି କାବ୍ୟ ଚାରିଚକ୍ଷୁ ଓ ପଲାସୀ ଅବସାନେ ତାଙ୍କର ଅମ୍ଳାନ କୃତି। ଚାରିଚକ୍ଷୁରେ ତିନୋଟି କାହାଣୀ ସନ୍ନିବେଶିତ। ପ୍ରଥମଟି ନନ୍ଦିକା, ଦ୍ୱିତୀୟଟି ଲଳିତା, ତୃତୀୟଟି ରାଜରାଣୀ। ତାଙ୍କ ମନରେ ଘୂର୍ଣ୍ଣି ସୃଷ୍ଟି କରିଥିବା ଐତିହାସିକ ବେଦନାବୋଧକୁ ସେ କାବ୍ୟରେ ସ୍ଥାନ ଦେଇଛନ୍ତି, ଯାହା ତାଙ୍କ ଜାତୀୟତା ବୋଧର ଯଥାର୍ଥ ନିଦର୍ଶନ। ପଲାସୀ ଅବସାନେ କାବ୍ୟର କଥାବସ୍ତୁ ହେଉଛି ପଲାସୀ ଯୁଦ୍ଧରେ ଭାଗ ନେଇଥିବା ବ୍ୟକ୍ତିମାନଙ୍କର ସଚିତ୍ର ବର୍ଣ୍ଣନା। ଏହି ପୁସ୍ତକ ବ୍ରିଟିଶ ସରକାରଙ୍କ ଦ୍ୱାରା ବାଜ୍ୟାପ୍ତ କରାଯାଇଥିଲା ଅବଶ୍ୟ। ନାଟ୍ୟକାବ୍ୟ ଆତ୍ମଦାନ ପରିକଳ୍ପିତ ଓ ରଚିତ ହୋଇଥିଲା ସେ ଜେଲରେ 1942-45 ଥିବା ସମୟରେ। ତାଙ୍କ କବିତାମାନଙ୍କରେ ଐତିହାସିକ ଦୃଷ୍ଟି ସମ୍ପନ୍ନତା ଓ ଅତୀତକୁ ମର୍ଯ୍ୟାଦାଦୀପ୍ତ ଦୃଷ୍ଟିରେ ଦେଖିବାର ଅଭିଳାଷ ସ୍ପଷ୍ଟ ଭାବରେ ଚିତ୍ରିତ। କବିତା ଗୁଡ଼ିକ ସଂକଳିତ ହୋଇ ଗ୍ରଥିତ ହୋଇଛି ଆନନ୍ଦ ସନ୍ଧାନ ଶୀର୍ଷକ ଗ୍ରନ୍ଥରେ। ନାଟ୍ୟକାର, ଗାଳ୍ପିକ, ପ୍ରାବନ୍ଧିକ ଡ ମହତାବ। ଶେଷ ଅଶ୍ରୁ ଓ ଜୀବନ ସମସ୍ୟା ନାଟକ ଦୁଇଟି ତାଙ୍କୁ ଜଣେ ସଫଳ ନାଟ୍ୟକାର ଭାବେ ପରିଚିତ କରାଏ। ତାଙ୍କ ରଚିତ ଏକାଙ୍କିକାଗୁଡ଼ିକ ସ୍ଥାନ ପାଇଛି ଯୁଗସଙ୍କେତ ଗ୍ରନ୍ଥରେ। ଭାରତରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତି 1975 ବିନା 76 ସମୟରେ ଲିଖିତ ଗଳ୍ପ ସ୍ୱର୍ଗରେ ଏମର୍ଜେନ୍ସି ସାରା ଭାରତବର୍ଷରେ ଚହଳ ପକାଇଥିଲା। ଏହା ବ୍ୟତୀତ ତାଙ୍କର ଅନ୍ୟ ରଚନା ସମୂହ ହେଲା ରୂପାନ୍ତର, ପ୍ରବଚନ, ଉତ୍ତରୋତ୍ତର, ଅନ୍ଧଯୁଗ, ଭାରତୀୟ ସଂସ୍କୃତି, ନେତା ଓ ଜନତା, ଗାନ୍ଧିଜୀ ଓ ଓଡ଼ିଶା, ଆରବ ସାଗରରୁ ଚିଲିକା ଇତ୍ୟାଦି। ଆତ୍ମଜୀବନୀ ସାଧନାର ପଥେ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ। ଓଡ଼ିଶାର ଦିଗବଳୟକୁ ଲକ୍ଷ୍ୟ କରି ସେ ଆମକୁ ଭେଟିଟିଏ ଦେଇଛନ୍ତି ଓଡ଼ିଶାର ଇତିହାସ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ। ଜଣେ ସଫଳ ସମ୍ପାଦକ ଥିଲେ ଡ. ମହତାବ। ପ୍ରଜାତନ୍ତ୍ର ଦୈନିକ ଖବରକାଗଜ ରୂପେ ଓଡ଼ିଶାର ଘରେ ଘରେ ପରିଚିତ। ମର୍ଯ୍ୟାଦା ସମ୍ପନ୍ନ ମାସିକ ଓଡ଼ିଆ ପତ୍ରିକା ଝଙ୍କାର ତାଙ୍କର ସାହିତ୍ୟ ସଂସ୍କୃତି ପ୍ରୀତିର ଏକ ବଳିଷ୍ଠ ପଦକ୍ଷେପ। ବହୁ ବିଶିଷ୍ଟ ସାହିତ୍ୟିକ ଗୋଷ୍ଠୀ ସୃଷ୍ଟି କରିଛନ୍ତି ସମ୍ମାନନୀୟ ମହତାବ ଓଡ଼ିଆ ସାହିତ୍ୟରେ ଏହି ଅପ୍ରତିଦ୍ୱନ୍ଦ୍ୱୀ ସାହିତ୍ୟ ପତ୍ରିକା ମାଧ୍ୟମରେ। ସାହିତ୍ୟିକଙ୍କୁ ପୁରସ୍କୃତ କରାଯିବା ଦେଶ ଓ ଜାତିର ଏକ ମୁଖ୍ୟ କର୍ତ୍ତବ୍ୟ। ସେହି ଦୃଷ୍ଟିରୁ ଭାଷା ଓ ସାହିତ୍ୟର ଅଭିବୃଦ୍ଧି ସକାଶେ ତାଙ୍କ ପ୍ରତିଷ୍ଠିତ ବିଷୁବ ପୁରସ୍କାର ଭାରତୀୟ ସାହିତ୍ୟାକାଶରେ ଧ୍ରୁବତାରା ସଦୃଶ। ଉଲ୍ଲେଖଯୋଗ୍ୟ ଯେ, ପ୍ରଜାତନ୍ତ୍ର ଖବରକାଗଜରେ ସେ ଯେଉଁ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନାମାନ ଗାଁ ମଜଲିସ ଶିରୋନାମାରେ କରୁଥିଲେ, ତାହା ତାଙ୍କ ଅସାଧାରଣ ବ୍ୟୁତ୍ପତ୍ତିର, ବାଗ୍ମିତାର ପରିଚୟ ଦିଏ। ଏ ସମସ୍ତ ଆଲୋଚନା ସମକାଳୀନ ଭାରତୀୟ ରାଜନୀତି, ସାମାଜିକ, ସାଂସ୍କୃତିକ ସମସ୍ୟାବଳୀ ଉପରେ ଆଧାରିତ। ଏଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଜଣେ ସଫଳ ଗବେଷକ ଥିଲେ ଏହି ବିଶିଷ୍ଟ ପ୍ରତିଭା। ଓଡ଼ିଶାର ଇତିହାସ, Gandhi, the Political Leader, While Serving My Nation ଇତ୍ୟାଦି ଗ୍ରନ୍ଥ ତାଙ୍କୁ ଇଂରାଜୀ ସାହିତ୍ୟରେ ଜଣେ ସଫଳ ଗବେଷକର ମର୍ଯ୍ୟାଦା ପ୍ରଦାନ କରେ। ଭାରତବର୍ଷର ରାଜନୀତିରେ, ସ୍ୱାଧୀନତା ସଂଗ୍ରାମରେ, ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଓଡ଼ିଶାର ଏହି ଜନନାୟକ ଏକ ବିଶେଷ ସ୍ଥାନ ଅଧିକାର କରନ୍ତି। ଭାରତର ଗଡ଼ଜାତ ଅଞ୍ଚଳମାନଙ୍କୁ ଦେଶ ସହ ମିଶ୍ରଣ ପାଇଁ ତାଙ୍କର ଉଦ୍ୟମ ସର୍ବଦା ଭାରତର ନେତୃବୃନ୍ଦଙ୍କୁ ରାସ୍ତା ଦେଖାଇଥିଲା। ଆଜି ଯଦି ଗଡ଼ଜାତର ମିଶ୍ରଣ ହୋଇଥାଏ, ତେବେ ତାହାର ଶ୍ରେୟ ହିଁ ଆମ ଓଡ଼ିଶାର ଜନନାୟକ, ନବ ଉତ୍କଳର ନିର୍ମାତା ଡ ହରେକୃଷ୍ଣ ମହତାବଙ୍କୁ। ଆଧାର, ସାଧନାରେ ପଥେ, ଶ୍ରୀ ଉଦୟନାଥ ଷଡ଼ଙ୍ଗୀ।